ଏବେ +2 ପିଲାମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖବର, ଯାହାକି ରେଜଲ୍ଟକୁ ନେଇ ବଡ଼ ଘୋଷଣା କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆସି ବଡ଼ ଘୋଷଣା କରିଛନ୍ତି। କେଉଁ ଦିନ ପ୍ରକାଶ ପାଇବ +2 ରେଜଲ୍ଟ ଏବଂ କେତେବେଳେ ପ୍ରକାଶ ପାଇବ, ସେ ନେଇ ବଡ଼ ଘୋଷଣା କରିଛନ୍ତି। ତ ଚାଲନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ ଅପଡେଟକୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜି ସରିବ ଆବେଦନ, ବାହାରିନି ଦ୍ୱାଦଶ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, କେବେ ପ୍ରକାଶ ପାଇବ ପରୀକ୍ଷା ଫଳ, ସେ ନେଇ କାହା ପାଖରେ ଖବର ବି ନାହିଁ। ଖୁବ୍ ଶୀଘ୍ର ବାହାରିବ କହି ଗଣଶିକ୍ଷା ମନ୍ତ୍ରୀ କିମ୍ବା ପରିଷଦ ଅଧିକାରୀ ମଧ୍ୟ ଚୁପ୍ ରହିଛନ୍ତି। ଖୁବ୍ ଶୀଘ୍ର ବାହାରିବ କହି ଗଣଶିକ୍ଷା ମନ୍ତ୍ରୀ କିମ୍ବା ପରିଷଦ ଅଧିକାରୀ ମଧ୍ୟ ନୀରବ ଅଛନ୍ତି। ଏଭଳି ସମୟରେ ଯୁକ୍ତ ତିନି ନାମଲେଖା ପାଇଁ ଚାଲିଥିବା ଆବେଦନ ପ୍ରକ୍ରିୟା ମଙ୍ଗଳବାର ଅର୍ଥାତ୍ ଆଜି ଶେଷ ହେଉଛି। 2025-26 ଶିକ୍ଷାବର୍ଷରେ ରାଜ୍ୟର 1053 ଡିଗ୍ରୀ କଲେଜରେ 2,73,789 ସିଟ୍ ପାଇଁ ନାମଲେଖା ହେଉଛି। କଳାରେ ସର୍ବାଧିକ ସିଟ୍ ଗୁଡ଼ିକ ପାଇଁ ନାମଲେଖା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁସାରେ ସେ କାଲି କହିଥିଲେ, ଗୋଟେ କିମ୍ବା ଦୁଇଟି ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତ ଅର୍ଥାତ୍ 21 ତାରିଖ କିମ୍ବା 22 ତାରିଖରେ ତୁମ ରେଜଲ୍ଟ ପ୍ରକାଶ ପାଇବ। ତ ପିଲାମାନେ ଦେଖନ୍ତୁ, ଗତକାଲି 19 ତାରିଖରେ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ 21 କିମ୍ବା 22 ତାରିଖରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ରେଜଲ୍ଟ। ତ ପିଲାମାନେ ଅପେକ୍ଷା କରନ୍ତୁ, 21 କିମ୍ବା 22 ତାରିଖକୁ ଆମେ ଧରିବା। ଯଦି ଦେଖିବା, ତାହେଲେ 21 କିମ୍ବା 22 ତାରିଖରେ ତୁମ ରେଜଲ୍ଟ ପ୍ରକାଶ ପାଇବ। ତ ପିଲାମାନେ, ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ହେଲ୍ପଫୁଲ୍ ହୋଇ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ।